Hi friends, welcome back to my channel Gita Lifestyle. ଆଜିର ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ମାନେ ଶୁଣିଲେ ସମସ୍ତଙ୍କୁ ହସ ମାଡ଼ିବ। ଆଜିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ହେଉଛି କ'ଣ ସେଇଟା ଆମେ ପ୍ରଥମେ ଯିବା ନନାଙ୍କ ପାଖରୁ ଶୁଣିବା। ନନା, ଆଜି କ'ଣ?
ଆଜି ତ ନାନୀର ଜନ୍ମଦିନ।
ନାନୀ ଜନ୍ମଦିନ। ନାନୀର ପାଇଁ କେକ୍ କାଇଁ?
କେକ୍ ଯାଉଛି ଆଣିବା ପାଇଁ ଆଉ।
କେକ୍ ଆଣିବା ନା?
ଆଣିବା।
ଆଉ କ'ଣ ଦେବ ନାନୀ?
ହଁ?
ନାନୀ।
ଆଉ କ'ଣ, ଶାଢ଼ୀ ଫାଢ଼ୀ ଆଣିବ।
ଶାଢ଼ୀ ଫାଢ଼ୀ ଆଣିବ। ଶାଢ଼ୀ ଆସି ଆଜି। ଦେଖ, ମୋ ନାନୀ ଆଜି କେତେ ଖୁସି ଅଛି। ଆଜି ଯେହେତୁ ତା ବାର୍ଥଡେ, ଆଉ ମାନେ ଜଣା ନଥିଲା। ଆମେ ତ ମାନେ ତାର ବାର୍ଥଡେ ଏତେ ପାଳନ ହୁଏନି ନା, ତ ଆମେ କେହି ଏତେ କରୁନି ତାର, କାହିଁକିନା ଏତେ ସେ ଗାଁ ଗାଉଁଲି ନା, ହୁଏନି ତ ହୁଏନି। ଆଉ ଯେହେତୁ ଏବେ ଜାଣି, ଏବେ ନୁହେଁ, ଦ୍ୱିପହର ଟାଇମ୍ରେ ଜଣାପଡ଼ିଲା କି ଆଜି ନାନୀର ବାର୍ଥଡେ। ମା କହିଲା ଫୋନ୍ କରିକି ନାନୀର ଆଜି ବାର୍ଥଡେ ଅଛି। ତ ଆଜି ହେଉଛି କେତେ ତାରିଖ? ଆଜି ହେଉଛି ଏପ୍ରିଲ 9 ତାରିଖ। ତ ଆଜି ତାର ବାର୍ଥଡେ। ତ ଆମେ କହିଲୁ ତାର ବାର୍ଥଡେ ମାନେ ଜନ୍ମ ହେଇଥିଲା ସିଏ ରାମନବମୀର, ତ ଆଜି ପଡ଼ୁଛି ଡେଟ୍ ହିସାବରେ 9 ତାରିଖରେ। ତ ଆମେ ଜାଣିନଥିଲୁ। ତ ଜାଣିଲେ ଯେମିତି ସେଇଠୁ ମୁଁ ନାନୀ କହିଲି, ନାନୀ ପାଇଁ କିଛି ଗୋଟେ ଗିଫ୍ଟ ଆଣିବା ଦରକାର। ତ ନନା କହିଲେ, ନନା ଜାଣିନଥିଲେ, ନନା ଯେମିତି କହିଲୁ, ତ ନନା କହିଲେ ଚାଲ ଯିବା, ଶାଢ଼ୀ ଫାଢ଼ୀ ଟିକେ ନେଇକି ଆସିବା। ତ ସେଥିପାଇଁ ଆମେ ଏବେ ଯାଉଛୁ। ନା, କେକ୍ ଫେକ୍ ଆସିବନି। କେକ୍ କେବେ ହଉନି, କ'ଣ ଏବେ ହବ? ଏଇଟା ଗୋଟେ ନର୍ମାଲ କଥା। ତ ଆଜି ହବନି ସେସବୁ କିଛି। ତ ଖାଲି ଗୋଟେ ଯେହେତୁ ବାର୍ଥଡେ ଅଛି, ଗୋଟେ ଶାଢ଼ୀ ଦେଇଦେବା, ଗୋଟେ ସିମ୍ପଲ୍ ଶାଢ଼ୀ ଗୋଟେ ଦେଇଦେବା। ଆଉ ଚାଲ ଯିବା, ନାନୀ କେମିତି ଶାଢ଼ୀ କ'ଣ ଆଣୁଛୁ ଆଉ ମାର୍କେଟିଂ କ'ଣ କ'ଣ ସବୁ କରୁଛୁ ଆମେ, ଚାଲନ୍ତୁ ଦେଖିବା। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆସିକି ଆମେ ପାର୍ଲରରେ ପ୍ରଥମେ ପହଞ୍ଚିଗଲୁ ଆଉ ୱେଟିଂ କରୁଛୁ, କାହିଁକିନା ଲୋକ ବହୁତ ଅଛନ୍ତି ଆଉ ସେଥିପାଇଁ ବସିଛୁ ଏଇଠି ପାର୍ଲରରେ। ଲେଟ୍ ମାନେ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଟାଇମ୍। କ'ଣ କରୁଛୁ ଆୟୁ? ବସିଛୁ। ଟାଇମ୍ କେତେଟା ହେବ ଦେଖିବା। ଲୋକ ଅଛନ୍ତି ଲାଇନ୍ରେ, ଦୁଇ ତିନି ଜଣ ଅଛନ୍ତି, ତାପରେ ଆମର ଯାଇକି କରିବେ ବୋଧେ। ଆଉ ତ ପ୍ରଥମେ ନାନୀ କରିବ ଆଇବ୍ରୋ, ତାପରେ ଯିବା ଆଉ କ'ଣ ସବୁ ଶାଢ଼ୀ ଫାଢ଼ୀ ନିଆହେବ। ଆୟୁ, ଏରେ ବାବା, କ'ଣ ଆଉ କ'ଣ ନେବୁ? Chocolate, orange chocolate, orange chocolate. ଓ ବା। ତ ଚାଲ, ନାନୀ ଆଇବ୍ରୋ କରିବ। ମାଉସୀ ଅଧଘଣ୍ଟା ଅଧଘଣ୍ଟା ଲାଗିବ। ହେ ଭଗବାନ, ଟାଇମ୍ ବହୁତ ହେଲାଣି, ଆଉ ଅଧଘଣ୍ଟା କାରେ ଲାଗିଯିବ। ତ ଆଇବ୍ରୋ କରିବା, ତାପରେ ବହୁତ କାମ ଅଛି, କରିକି ତାପରେ ରୁମ୍କୁ ଯିବା, ଘରକୁ, ରୁମ୍କୁ ନେଇ ଘରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଗଲା ପାର୍ଲରରେ କାମ, ଆଇବ୍ରୋ ସରିଗଲା। ତ ନାନୀ ଆଇକୁ ପିନ୍ଧେଇ ଦେଉଛି ଚପଲ। ଏବେ ପଳେଇ ଯିବୁ ଡାଇରେକ୍ଟ ଶାଢ଼ୀ ଦୋକାନକୁ। ଆଉ ତାପରେ ଟିକେ ସୁନା ଦୋକାନରେ ବି ଟିକେ କାମ ଅଛି, ମାନେ ଜୁଏଲର୍ସରେ, ସେଠିକି ଟିକେ ଯିବୁ। ଚାଲନ୍ତୁ ଯିବା। ପ୍ରଥମେ କେଉଁଠିକି ଯାଉଛନ୍ତି, ଚାଲନ୍ତୁ ଦେଖିବା, ଆସ।
ଫଟୋ ଉଠଉଥିଲା।
ଏଇଟା ତ ପୁରା କଟନ୍। ଦେଖ, ଏ ଦୁଇଟା ଭିତରୁ ନହେଲେ ସେ ଯେଉଁ ବ୍ଲୁ କଲର୍ଟା, ସେଇଟା ଦେଖିକି କେଉଁଟା ନେଉଛୁ ନେ। ଆଉ କ'ଣ? ଏଇଟା ବ୍ଲୁ କଲର୍, ତୁ ଜାଣିଛୁ?
ଏଇଟା ନେବା। ଭଲ ଲାଗିବ ପିନ୍ଧିଲେ, କିନ୍ତୁ ଭଲ ଲାଗିବ। ଏଇଟା ପସନ୍ଦ ହେଉଛି, ଏଇଟା ପସନ୍ଦ ହେଉଛି ତୋର। ଏଇଟା ବାବୁଲା ପସନ୍ଦ। ଏଇଟା ନେବା, ଏଇଟା ଟିକେ ଆଣିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ମାର୍କେଟରୁ। ଟିକେ ବର୍ଷା ଆସୁଥିଲା ତ ସେଥିପାଇଁ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଦେଖେଇ ପାରିଲୁନି ଆଉ କ'ଣ କ'ଣ ସବୁ ଆଣିଲୁ। ଆଉ ଟିକେ ସୁନା ଦୋକାନରେ କାମ ଥିଲା, ତ ସେଠୁ ଦେଇକି ତାପରେ ଶାଢ଼ୀ ନେଇକି ପଳେଇ ଆସିଲୁ। ଶାଢ଼ୀ ଦୋକାନରେ ତ ଆପଣମାନେ ଦେଖୁଥିବେ, ଶାଢ଼ୀ ଚଏସ୍ କରିଥିଲି। ଆଉ କେଉଁ ଶାଢ଼ୀ ଫାଇନାଲି ଆମେମାନେ କେଉଁ ଶାଢ଼ୀ ଆଣିଲୁ, ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେମାନେ କେଉଁ ଶାଢ଼ୀ ଆଣିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛୁ। ଏଇଟା କଟନରେ ବହୁତ ସ୍ମୁଥ୍ ଫେବ୍ରିକ୍, ମାନେ ବହୁତ ନରମ ଅଛି ଏଇଟା। ତାର ବହୁତ ବଢ଼ିଆ ଲାଗୁଛି। କଲର୍ଟା କେମିତି ଲାଗୁଛି କହିବେ। ଆଉ ଗୋଟେ ଏଇଟା, ଦୁଇଟା ଏକା ସାଙ୍ଗେ ଦୁଇଟା ଗିଫ୍ଟ ତା ପାଇଁ। ନନା ଦୁଇଟା ଶାଢ଼ୀ ଏକା ସାଙ୍ଗରେ ତାକୁ ଦେଇଦେଲେ। ଦେଖିବା ପାଇଁ କେମିତି ଲାଗୁଛି, ସାଙ୍ଗମାନେ କମେଣ୍ଟ କରିକି କହିବେ ନାନୀ ଶାଢ଼ୀ। ଆଉ ଧନ ପାଇଁ କ'ଣ ଆସି? ଧନ, କ'ଣ ସେଇଟା ଦେଖେଇଲୁ? ଦେଖା ଟିକେ, ଦେଖୁନୁ କାଲ। ଖେଲନା। ଆଉ ତମର କାଇଁ? ତମର କ'ଣ ଏଇଟା? କି ଖେଲନା? ଭଲସେ ଦେଖାନି, କି ଖେଲନା? ହଁ, ଭଲଟେ ନା? ନନାର କାଇଁ? ଏଇଲି ନନାର ଆଇଛି ଫେନ୍ ଚକୋଲେଟ୍। ଟିକେ ଘୁରାନି ଧନ, କେମିତି ଘୁରୁଛି ଦେଖିଆ। ଫୁ ମାରେ ଘୁରିବ। ଆଉ ଏଇ ଶାଢ଼ୀ ଦୁଇଟା, ମୋତେ ତ ଏଇ ଶାଢ଼ୀଟା ବେଶୀ ଭଲ ଲାଗୁଛି। ଆଉ ନାନୀକି ଏଇ ୟେଲୋଟା ଟିକେ ବେଶୀ ଭଲ ଲାଗିଲା, ତ ନାନୀ ଏଥିପାଇଁ ଦୁଇଟା ଆମ ଦୁଇ ଜଣଙ୍କ ଚଏସ୍। ଏଇ ହାୱାରେ ଧନ ଫ୍ୟାନ୍ ଘୁରୁଛି କେମିତି। ରାତିରେ ଶୋଇଲା ବେଳେ ନା ଏଇଟା ଲଗେଇକି ଶୋଇଯିବୁ। ହଁ, ଯେତେ କରେଣ୍ଟ ନଥିବ ଏଇଟା ଲଗେଇକି ଶୋଇଯିବୁ, ବୁଝିଲୁ? ତୁ ଏଇଟା ଲଗେଇବୁ? ଏଇଟା କ'ଣ ତୋର ଫ୍ୟାନ୍ କି? ଏଇଟା ତ ତୋର ଫ୍ୟାନ୍ ନୁହେଁ ନା। ଏଇଟା କ'ଣ? ଏଇଟା ଖେଲନା। ତୁ ତ ଗେମ୍ ଆଣିଲୁ। ନନାର ଫ୍ୟାନ୍, ତୋର ଗେମ୍। ନ ଦେ। ଆଉ ଥରେ ଗଲେ ଆଉ ଗୋଟେ ଆଣିବା। ଭଲ ଲାଗୁଛି ନା ଧନ କିନ୍ତୁ? ହେଁ, ଖାଇକି ନା ଖାଇବା ନେ, ଏଇଟା ରଖିଦେବୁ। ଖେଳି ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି ନା? ଫୁ କରିବୁ ସର ପାଣି କରିକି। ଏ ଭାଙ୍ଗି ଦଉଛି ଧନ, ସେପଟେ ନୁହେଁ, ନନାକୁ ଦେଖୁନି ଦବ। ହୁଁ, ଯା। ତ ହଁ, ଠିକ୍ ଅଛି, ପ୍ୟାକ୍ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକି କହିବେ ଏଇ ଶାଢ଼ୀଟା କେମିତି ଲାଗିଲା। ଏଇଟା ଖାସ୍ କରିକି ନନା ଦେଇଛନ୍ତି ଗିଫ୍ଟ ନାନୀକୁ। ଦୁଇ ଦୁଇଟା, ଗୋଟେ ପାଇଁ ଯାଇଥିଲୁ, ଦୁଇଟା ଭଲ ଲାଗିଲା ତ ଦୁଇଟା ନେଇ ଆସିଲୁ। ଏଇଟା ଏମିତି ଷ୍ଟୋନ୍ ୱାର୍କ ଅଛି ବଡ଼ିରେ, ସିମ୍ପଲରେ କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ବି ଆଣିଥାନ୍ତି, କିନ୍ତୁ ମୁଁ ଶାଢ଼ୀ ପିନ୍ଧୁନି ବେଶୀ, ସେଥିପାଇଁ ମୁଁ ଆଣିଲିନି। ମୁଁ ନେକ୍ସଟ ଟାଇମ୍ ଆଣିବି ଶାଢ଼ୀ। ଏମିତି କହିକି ଆସିକି ଆଉ ଗୋଟେ ସେମ୍ ଏମିତି ଆଣିକି ରଖିଥିବ, ମୁଁ ନେଇକି ଆସିବି। ମୋତେ ବେଶୀ ଭଲ ଲାଗିଲା ସେଟା ପାଇଁ। ନା, ମୁଁ ନେବେନି। ତୋ ବାପା କଷ୍ଟରୁ ଦେଇଛନ୍ତି, ତାହେଲେ ତୋ ବାପା ଦେଲେ ମୋତେ ଦବୁନି ଧନ? ହଁ, ଏତେ କଞ୍ଜୁସ ନାଇଁ ତୁ। ହୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଶାଢ଼ୀ ଆମେ ଆଣିଲୁ, ଆଉ ବି ଆଉ କିଛି ଜିନିଷ ଆଣିଛୁ, ସେଇଟା ଆପଣମାନେ ଦେଖିପାରିଲେନି, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଆଉ ଏତେ ରାତିରେ ବସିକି ସବୁ ଏସବୁ ଖୋଲାଖୋଲି କରୁଛୁ, ରାତି ବହୁତ ହେଇଯାଇଛି। ତ ସେଇଟା ନେକ୍ସଟ ଟାଇମ୍ କେବେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଉ ସବୁ ଆଣିଲୁ। ଖାଲି ଶାଢ଼ୀ ଦୁଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯେହେତୁ ଏତେ ରାତି ହେଇଗଲାଣି, ଆଉ ବ୍ଲଗ୍ ବନେଇବା ବେଶୀ ରାତି ପର୍ଯ୍ୟନ୍ତ ବ୍ଲଗ୍ ବନେଇବାକୁ ମୋତେ ଟିକେ ଭଲ ଲାଗେନି ଏତେ ରାତିରେ। ଆଉ ବି ଘରେ କାମ ଅଛି, ରୋଷେଇ ଏଇଟା ସବୁ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye, good night.